ସମୟ କେତେବେଳେ କାହା ଓଠରେ ଖୁସି ଆଣିଦିଏ ତ ପୁଣି କେତେବେଳେ କାହା ଆଖିରେ ଲୁହ। ବାଳୁତ ବୟସରେ ପିତାମାତାଙ୍କୁ ହରାଇ ଜୀବନ ଅତିବାହିତ କରୁଥିବା ସେଇ କୁନି କୁନି ପିଲାମାନଙ୍କ ହୃଦୟକୁ ବୁଝିବା ହୁଏତ ଏ ସ୍ୱାର୍ଥପର ଦୁନିଆରେ ଖୁବ୍ ବିରଳ ବ୍ୟକ୍ତିବିଶେଷ ଥାନ୍ତି। ହଁ, ଆମେ କହୁଛୁ ଶ୍ରୀ ଜଗନ୍ନାଥ ଚାରିଟେବୁଲର ସଦସ୍ୟମାନଙ୍କ କଥା। ଯେତେବେଳେ ସେମାନଙ୍କ କାନରେ ପଡ଼ିଯାଏ କେହି ଅସହାୟଙ୍କ କଥା, ଦେବଦୂତ ସାଜି ଆଗେଇ ଆସନ୍ତି ସେମାନଙ୍କର କର୍ମକର୍ତ୍ତାମାନେ। ଏମିତି ଏକ ଘଟଣା ସେମାନେ ଶୁଣିବାକୁ ପାଇଲେ ଆଜି ସକାଳେ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଗୁଆଳସିଂ ପଞ୍ଚାୟତର ମିର୍ଜାପାଟଣା ଗ୍ରାମର ଅରବାଜଙ୍କ କଥା। ଅରବାଜଙ୍କ ବୟସ ମାତ୍ର 12 ବର୍ଷ। ସେ ତାଙ୍କର ପିତାଙ୍କୁ 10 ବର୍ଷ ପୂର୍ବେ ହରାଇ ଦେଇଥିଲେ ଏବଂ ମାତାଙ୍କୁ 4 ବର୍ଷ ପୂର୍ବେ। ତାଙ୍କର ମାତା ଏବଂ ପିତା ଉଭୟ ଏଡ୍ସ ରୋଗରେ ପୀଡ଼ିତ ଥିଲେ। ଏବେ ଅରବାଜ ତାଙ୍କର ବଡ଼ ଭଉଣୀଙ୍କ ସାଥିରେ ରହୁଛନ୍ତି। ତାଙ୍କ ଭଉଣୀଙ୍କ ବୟସ ମାତ୍ର 16 ବର୍ଷ। ନିୟତିର କ୍ରୂରତାରେ ଅରବାଜ ମଧ୍ୟ HIV positive ରୋଗରେ ଆକ୍ରାନ୍ତ ଅଛନ୍ତି। ବାଳୁତ ବୟସରେ ସେ ଛୋଟମୋଟ କାମ କରି 100ରୁ 150 ଟଙ୍କା ରୋଜଗାର କରି ନିଜ ପେଟ ଭରିବା ସହିତ ନିଜ ଭଉଣୀର ପେଟ ଭରିବାରେ ସହାୟ ହୁଅନ୍ତି। ଜଣେ ସ୍ଥାନୀୟ ବ୍ୟକ୍ତି ଏ ଖବର ସମ୍ପର୍କରେ ଜଣାଇବା ପରେ ଶ୍ରୀ ଜଗନ୍ନାଥ ଚାରିଟେବୁଲର ସଦସ୍ୟମାନେ ଉକ୍ତ ପରିବାରକୁ ଭେଟି କମ୍ବଳ, ରାସନ ସାମଗ୍ରୀ ଏବଂ ପନିପରିବା ଦେଇ ଆସିଥିଲେ। ହରିହର ନାୟକ, ଯିଏକି ଜଣେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଜଣେ ସକ୍ରିୟ ସଦସ୍ୟ, ଆଜି ତାଙ୍କର ଜନ୍ମ ଦିବସରେ ସେ ଅସହାୟ ପରିବାରକୁ ଜନ୍ମଦିନ ଭେଟି ପ୍ରଦାନ କରିଥିଲେ। ଏହି ଅବସରରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତିଙ୍କର ବାର୍ତ୍ତା ଥିଲା, ଆମେ ଖୁସିର ପର୍ବ ଦୁଃଖ ସହ ପାଳନ କରିବା, କାରଣ ଏ ସମୟ ଏବେ ଚାଲିଯିବ। ଆଜିର କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବ୍ୟକ୍ତିମାନେ ହେଉଛନ୍ତି ହରିହର ନାୟକ, ସନାତନ ବେହେରା, ଅଭୟ ବିଶ୍ୱାଳ, ଅଜଗର ଅଲି ଖାଁ ଏବଂ ମାନବାଧିକାର କର୍ମୀ ସାଗର ଜେନା। କେନ୍ଦ୍ରାପଡ଼ା ବ୍ଲକରୁ ଦୁଷ୍ମନ୍ତ ମଲ୍ଲିକଙ୍କ report, The Republic Odisha 24 news.